ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ବସ୍ ବାହାର କରିଛନ୍ତି, ଭଞ୍ଜନଗରରୁ ଯାଇ ଆମ ଆସ୍କା, ଆସ୍କାରୁ ବ୍ରହ୍ମପୁର, ଛତ୍ରପୁର ହେଇକି ଯେଉଁ ପୁରୀରେ ପଦାର୍ପଣ କରିବ, ଏହା ଏକ ଆମ ପାଇଁ ସୁବିଧା ସୁଯୋଗ ହେଲା। ସମସ୍ତ ଯାତ୍ରୀମାନେ, ତୀର୍ଥଯାତ୍ରୀମାନେ ଯେଉଁମାନେ ବି ପୁରୀ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଆଜି ଆମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏକ ପଦାର୍ପଣ ସୃଷ୍ଟି କରିଛନ୍ତି। ସେଥିପାଇଁ ପ୍ରଥମେ ଆମେ ଜଗନ୍ନାଥଜୀଙ୍କୁ ଧନ୍ୟବାଦ ଦେବା ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। 5T V.K. Pandian sir ଆଉ ଏକ ପାଦ ଆଗକୁ ଯାଇ ଆମ ପାଖକୁ ଏବଂ ଆମକୁ ସୁବିଧା ଦେବା ପାଇଁ ସେ ଏକ ସୁଯୋଗ ସୃଷ୍ଟି କରିଛନ୍ତି। So many, many thanks to our dear CM Sri Naveen Patnaik and also our the only one, the greatest IAS officer, 5T Secretary Sri V.K. Pandian sir. ଜଗନ୍ନାଥ ଏକ୍ସପ୍ରେସ ଐତିହାସିକ ପଦ, କାହିଁକି ନା 37 ଲକ୍ଷ ଲୋକ ଆମେ ଗଞ୍ଜାମ ଜିଲ୍ଲାରେ ବସତି ସ୍ଥାପନ କରନ୍ତି। ଆପଣ ଜାଣିଥିବେ ଆମର ଯେଉଁ ହବିଷ କରିବା ପାଇଁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ହବିଷ କରିବା ପାଇଁ ହବିଷ୍ୟାଳୀମାନେ ଯେଉଁ ବହୁତ କଷ୍ଟ ପାଉଥିଲେ ଯିବା ପାଇଁ, ସେମାନଙ୍କ ପାଇଁ ବାଟ ଫିଟିଗଲା। ଆମ ହବିଷ୍ୟାଳିଆ ପାଇଁ ଗୋଟେ ଘର ସେମାନେ ଘର କରିଛନ୍ତି। ଆଜି ବସ୍ ହେଇଗଲା ତ କ'ଣ ହବ, ଯେଉଁ ହବିଷ କରିବା ସମୟରେ କାର୍ତ୍ତିକ ମାସରେ ସେମାନଙ୍କ ପାଇଁ ଏକ ସୁଦକ୍ଷ ଷ୍ଟେପ୍ ଏଇଟା। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦିନକୁ ଦିନ 5T secretary Pandian ସାର୍ଙ୍କ ସହିତ ମିଶି ଯେଉଁ ଆଲୋଚନା କରି ଆମ ଗଞ୍ଜାମବାସୀଙ୍କ ପାଇଁ, ଘୁମୁସରବାସୀଙ୍କ ପାଇଁ, ଗଞ୍ଜାମ ସମ୍ପୂର୍ଣ୍ଣ 37 ଲକ୍ଷ ଲୋକ ଏଥିରେ ନିଶ୍ଚିତ ରୂପରେ ଆରାମ ପାଇବେ।